ଏହି ଦେଶରେ ନାହାନ୍ତି ସେନା। ସୁରକ୍ଷା ଦରକାର କରନ୍ତି ନାହିଁ ଏହି ଦେଶ। ଦରକାର ପଡ଼ିଲେ ପଡ଼ୋଶୀ ଦେଶ ଦିଅନ୍ତି ସୁରକ୍ଷା। ଆଧୁନିକ ଯୁଗରେ ଯେକୌଣସି ଦେଶର ଶକ୍ତି ତାର ସୈନ୍ୟବାହିନୀରୁ ଆକଳନ କରାଯାଇପାରେ। ଅତ୍ୟାଧୁନିକ ସେନା ସଂଖ୍ୟା ଯେତେ ଅଧିକ ହେବ, ସେହି ଦେଶ ବିଶ୍ୱରେ ସେତେ ଶକ୍ତିଶାଳୀ ବିବେଚିତ ହୁଏ। କିନ୍ତୁ ଆପଣ ଜାଣନ୍ତି କି, ଆଜି ବି ଏପରି କିଛି ଦେଶ ଅଛନ୍ତି ଯେଉଁମାନଙ୍କର ନିଜର ସାମରିକ ଶକ୍ତି ନାହିଁ। ଯଦି ଏହି ଦେଶଗୁଡ଼ିକ ଅନ୍ୟ କୌଣସି ଦେଶ ସହିତ ଯୁଦ୍ଧ କରନ୍ତି, ତେବେ ସେମାନଙ୍କୁ ଅନ୍ୟ ଦେଶର ସାହାଯ୍ୟ ନେବାକୁ ପଡ଼ିବ। ଏ ଦେଶର ସୁରକ୍ଷା ଦାୟିତ୍ୱ ଅନ୍ୟ କେତେକ ଦେଶ ଉପରେ ମଧ୍ୟ ନିର୍ଭର କରେ। ଏହି ଦେଶଗୁଡ଼ିକ ମଧ୍ୟରୁ କେତେକ ଆଉଟସୋର୍ସିଂ କାର୍ଯ୍ୟ କରୁଥିବା ବେଳେ ଅନେକ ଦେଶ ଆଦୌ ସୁରକ୍ଷା ଆବଶ୍ୟକ କରନ୍ତି ନାହିଁ। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ଭବିଷ୍ୟତରେ ଯଦି କୌଣସି ଦେଶ ସେମାନଙ୍କ ଉପରେ ଆକ୍ରମଣ କରନ୍ତି, ତେବେ ଏହି ଦେଶମାନେ ନିଜକୁ କିପରି ରକ୍ଷା କରିବେ? 1949 ପରଠାରୁ କୋଷ୍ଟାରିକାରେ କୌଣସି ସୈନ୍ୟ ନାହାନ୍ତି କିମ୍ବା କୌଣସି ସଶସ୍ତ୍ର ବାହିନୀ ନାହାନ୍ତି। 1948 ମସିହାରେ କୋଷ୍ଟାରିକାରେ ଗୃହଯୁଦ୍ଧ ଆରମ୍ଭ ହୋଇଥିଲା। ସେହିଦିନଠାରୁ ଏହି ଦେଶରେ ସେନା ରଦ୍ଦ କରାଯାଇଥିଲା। ସାଧାରଣତଃ ଏହି ଦେଶର ସୁରକ୍ଷା ପାଇଁ ପୋଲିସ ଫୋର୍ସ ବ୍ୟବହୃତ ହୁଏ। ଏହା ଏପରି ଏକ ଦେଶ ଯେଉଁଠାରେ କେବଳ ପୋଲିସ ଦେଶକୁ ସୁରକ୍ଷା ଦେଇଥାଏ। ଆଭ୍ୟନ୍ତରୀଣ ସମସ୍ୟାର ସମାଧାନ ପାଇଁ ପୋଲିସ ମଧ୍ୟ ଉପସ୍ଥିତ। ପାନାମା ଏମିତି ଏକ ଦେଶ ଯାହା ସାମରିକ ଶକ୍ତି ବିନା ଚାଲୁଛି। 1990 ଠାରୁ ଏଠାରେ କୌଣସି ସାମରିକ ଶକ୍ତି ନାହିଁ। ତେବେ ଦେଶର ଆଭ୍ୟନ୍ତରୀଣ ସମସ୍ୟା ତଥା ସୀମାର ସୁରକ୍ଷା ପାଇଁ ଏକ ସୁରକ୍ଷା ଦଳ ପ୍ରସ୍ତୁତ କରାଯାଇଛି। ତାହାକୁ ପାନାମା ପବ୍ଲିକ ଫୋର୍ସ କୁହାଯାଏ। ମରିସସ୍ ଦୁନିଆର ଏକ ପ୍ରସିଦ୍ଧ ଦେଶ। ଏହାର ନିଜର ସାମରିକ ଶକ୍ତି ନାହିଁ। ଏହାକୁ ମରିସସ୍ ଦ୍ୱୀପ ରାଷ୍ଟ୍ର ମଧ୍ୟ କୁହାଯାଏ। ଏଠାରେ ହିନ୍ଦୁ ଜନସଂଖ୍ୟା ତୃତୀୟ ସ୍ଥାନରେ ରହିଛି। ପ୍ରାୟ 10,000 ପୋଲିସ କର୍ମଚାରୀଙ୍କୁ ନେଇ ଗଠିତ ବ୍ୟକ୍ତିଗତ ବଳ ଏଠାରେ ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ରକ୍ଷା କରିଥାଏ। ଭାଟିକାନ ସିଟି ମଧ୍ୟ ଦୁନିଆର ସବୁଠୁ ଛୋଟ ଦେଶ ଏବଂ ସର୍ବନିମ୍ନ ଜନସଂଖ୍ୟା ବିଶିଷ୍ଟ ଦେଶ। ଏ ଦେଶର ଜନସଂଖ୍ୟା ବିଷୟରେ କହିବାକୁ ଗଲେ ଏଠାରେ କେବଳ 480 ଜଣ ଲୋକ ଅଛନ୍ତି। ଏଠାରେ କ୍ୟାଥୋଲିକ୍ ଚର୍ଚ୍ଚର ମୁଖ୍ୟାଳୟ ରହିଛି, ଯେଉଁଠାରେ ପୋପ୍, ମୁଖ୍ୟ ଏବଂ ଅନ୍ୟ ଅଧିକାରୀମାନେ ରୁହନ୍ତି। ଦୁନିଆର ସବୁଠାରୁ ଛୋଟ ଦେଶର ସ୍ଥାୟୀ ସେନା ନାହିଁ। ଯାନ୍ତ୍ରିକ ସୁରକ୍ଷା ପାଇଁ ଜେଣ୍ଡରମେରୀ ନାମକ ଏକ ପୋଲିସ ଫୋର୍ସ ଅଛି। ସମାନ ସୁଇଙ୍ଗ ଗାର୍ଡମାନେ ସୁରକ୍ଷା ଦେବା ପାଇଁ ଏଠାରେ ପ୍ରସ୍ତୁତ ଥାନ୍ତି। ସାମୋଆରେ କୌଣସି ସେନା ନାହିଁ। ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଏକ ପୋଲିସ ଫୋର୍ସ ଯତ୍ନ ନିଏ। 1962ର ପ୍ରତିରକ୍ଷା ଚୁକ୍ତି ଅନୁଯାୟୀ ନ୍ୟୁଜିଲ୍ୟାଣ୍ଡ ଏହାର ପ୍ରତିରକ୍ଷା ପାଇଁ ଦାୟୀ। ବାସ୍ତବରେ ଏହି ଦେଶ ନ୍ୟୁଜିଲ୍ୟାଣ୍ଡରୁ ସ୍ୱାଧୀନତା ପାଇବା ପରେ ଏକ ସର୍ତ୍ତ ରଖିଥିଲା, ଯାହା ହେଉଛି ନିଜର କୌଣସି ସେନା ସେ ରଖିବ ନାହିଁ। ଏହି ଦୁଇ ଦେଶ ମଧ୍ୟରେ ହୋଇଥିବା ଚୁକ୍ତି ଅନୁଯାୟୀ ଯେତେବେଳେ ସାମୋଆକୁ ସେନା ଦରକାର ହୁଏ, ସେତେବେଳେ ସେ ନ୍ୟୁଜିଲ୍ୟାଣ୍ଡରୁ ସାହାଯ୍ୟ ଲୋଡ଼େ। Bureau report, rising Odisha.